ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡ଼ାମକୁ ଦେବେ ଟିକେ ବାଲେଶ୍ୱର ପାଇଁ।
ଦେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେଇପାରିବେ। ଲେଖାଶ୍ରୀ ମାନଙ୍କର ବାଲେଶ୍ୱରରେ କ'ଣ ଅଛି? ବାକି ରଘୁ ମହାନ୍ତି, ସେ ଆମର ଜଣେ ସିନିୟର ଲିଡର। ସେ ବିଜେଡ଼ିରୁ ଆସିକି ଗତଥର ନିର୍ବାଚନରେ ମିଶିଥିଲେ। ଏଥର ତାଙ୍କର ମନ ମତ ଟିକେଟ୍ ସେ ପାଇଲେନି, ତେଣୁ ଚାଲିଲେ। ଆଉ କ'ଣ? ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେଇ ଆସିବେ, ପଛେ ଜୋରରେ ଦୌଡ଼ିକି ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ। ଏ ଦିନେ ଦୁଇ ଦିନ କରିଛୁ, ଏତେ ବେଶୀ ପ୍ରଚାର ଜମିନି, ଧୀରେ ଧୀରେ କରାଯିବ।
ସାର୍, ଏଥର ରେଜଲ୍ଟ କେମିତି କ'ଣ ହେବ? ପୁଣି ଥରେ ଆପଣଙ୍କୁ ଦଳ ଆସ୍ଥା କରିଛି।
ଆମ ଦଳର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଜେପି ନଡ୍ଡାଜୀ, ମୋ ରାଜ୍ୟ ସଭାପତି, ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି। ବାଲେଶ୍ୱରରେ ବହୁତ ସହଜରେ ଆମେ
ସାର୍, ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡ଼ାମକୁ ଦେବେ ଟିକେ ବାଲେଶ୍ୱର ପାଇଁ।
ଦେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେଇପାରିବେ। ଲେଖାଶ୍ରୀ ମାନଙ୍କର ବାଲେଶ୍ୱରରେ କ'ଣ ଅଛି? ବାକି ରଘୁ ମହାନ୍ତି, ସେ ଆମର ଜଣେ ସିନିୟର ଲିଡର। ସେ ବିଜେଡ଼ିରୁ ଆସିକି ଗତଥର ନିର୍ବାଚନରେ ମିଶିଥିଲେ। ଏଥର ତାଙ୍କର ମନ ମତ ଟିକେଟ୍ ସେ ପାଇଲେନି, ତେଣୁ ଚାଲିଲେ। ଆଉ କ'ଣ? ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ, ହଠାତ୍ ନାଳ ଆସିଗଲା, ଦେଖିନାହାନ୍ତି, ଟିକେ ପଛେଇ ଆସିବେ, ପଛେ ଜୋରରେ ଦୌଡ଼ିକି ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ।